ନମସ୍କାର, ପର୍ଦ୍ଦା ଫ୍ଲାସ୍ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। କନ୍ଧମାଳ ଜିଲ୍ଲା ଟିକାବାଲିରୁ ଓଡ଼ିଶା ମଟର ଚାଳକ ସଂଘ ତରଫରୁ ମୃତ୍ୟୁ ଡ୍ରାଇଭରଙ୍କ ପରିବାରଙ୍କୁ ଅର୍ଥ ସହାୟତା। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଅନ୍ତର୍ଗତ କାଲିକେତା ଗ୍ରାମର ଜଣେ ଡ୍ରାଇଭରଙ୍କୁ ଭଡ଼ା ଯିବା ବାହାନାରେ ଜୀବନରୁ ମାରି ନାଳରେ ଫୋପାଡ଼ି ଦେବା ସହ ଗାଡ଼ି ନେଇ ପଳାଇଥିବାର ସୂଚନା ମିଳିଛି। ଟିକାବାଲି ଥାନା ଅଧିକାରିଣୀ ରେବତୀ ଶବର ମୃତ ଶରୀରକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଥିଲେ। ଶବ ବିଚ୍ଛେଦ ପରେ ଅନ୍ତିମ ସଂସ୍କାର କରିଥିଲେ ପରିବାର ଲୋକେ। ଏହି ହତ୍ୟା ବିଷୟରେ ଅଧିକ ବିବରଣୀ ଜାଣିବା ପାଇଁ ଥାନା ଅଧିକାରିଣୀ ଶ୍ରୀମତୀ ଶବର ଛାନଭିନ କରୁଛନ୍ତି ବୋଲି ସୂଚନା ଦେଇଛନ୍ତି ଶ୍ରୀମତୀ ଶବର। ଏବେ ପରିବାର ଲୋକ ଚିନ୍ତାରେ। ଘରର ରୋଜଗାରିଆ ମୁରବୀ ଯିଏ ଡ୍ରାଇଭିଂ କରି ଘରର ପରିବାରକୁ ପୋଷୁଥିଲା, ସିଏ ଚାଲିଗଲା। କନ୍ଧମାଳ ଜିଲ୍ଲାର ମଟର ଚାଳକ ସଂଘ ତରଫରୁ ମୃତ ଡ୍ରାଇଭରଙ୍କ ପରିବାରଙ୍କୁ ଓଡ଼ିଶା ଚାଳକ ସଂଘ 10,000 ଟଙ୍କା ଆର୍ଥିକ ସହାୟତା ସହିତ ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।